ଚାଷୀଙ୍କ ଧାନ ଗଦାରେ ୫ ଚାଷୀଙ୍କ କ୍ଷତି। କୋରାପୁଟ ଜିଲ୍ଲା ଜୟପୁର ବୋରିଗୁମା ବ୍ଲକ ଅନ୍ତର୍ଗତ କଠାରଗଡ଼ା ପଞ୍ଚାୟତ କଠାରଗଡ଼ା ଗ୍ରାମ କୁମୁଳିଆ ସାହିର ୫ ଜଣ କ୍ଷୁଦ୍ର ଚାଷୀଙ୍କ ଧାନ କୁପାରେ ନିଆଁ ଲାଗି ଧାନ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ନଷ୍ଟ ହୋଇଥିବା ଖବର ପାଇବା ସଙ୍ଗେ ସଙ୍ଗେ ଅଞ୍ଚଳର ପ୍ରିୟ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ରବି ନନ୍ଦ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ୫ ଜଣ ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ ଚାଷୀଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଥିଲେ। ଦୁଃଖୀ ରଙ୍କିଙ୍କ ବନ୍ଧୁ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଓ କଠରାଗଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ପ୍ରଭାରୀ ଶ୍ରୀ ସୁରେନ୍ଦ୍ର ତ୍ରିପାଠୀ, ସଭାପତି ସରୋଜ ବାଗ, ବାବୁଲି ପଣ୍ଡା, ଦଳୀୟ କର୍ମୀମାନେ ସମସ୍ତେ ଏକତ୍ରିତ ହୋଇ ଧାନକୁପା ନଷ୍ଟ ହୋଇଥିବା ପରିବାରବର୍ଗକୁ ବୁଝାଇଥିଲେ ଏବଂ ସୁଖର ଦୁଃଖର ସାଥୀ ନେତା ଶ୍ରୀ ରବି ନନ୍ଦ ସବୁବେଳେ ଆମ ସହିତ ଜଡ଼ିତ ରହିଛନ୍ତି, ରହିବେ ବୋଲି କହିଥିଲେ। ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।